ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୋହଣ୍ଡ ପଞ୍ଚାୟତର ମୋହଣ୍ଡ ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ମୋହଣ୍ଡ ପଞ୍ଚାୟତର ପିପିଲଡିହି ଗ୍ରାମର ସୁଲୋଚନା ଖରା ନାମକ ଜଣେ ମହିଳାଙ୍କର ଜାଗା ମହଣ୍ଡ ଗ୍ରାମରେ ରହିଛି। ସେହି ଜାଗାରେ ମହଣ୍ଡ ଗ୍ରାମର ଜଣେ ଲୋକ ଦେଉସିଂ ଗଣ୍ଡ ଘର ତିଆରି କରିଛନ୍ତି। ବାସହୀନଙ୍କ ନାମରେ ଆବାସ ଗୃହ ଅନୁମୋଦନ ହେଲା, କିନ୍ତୁ ସେଥିପାଇଁ ଆବଶ୍ୟକ ରହିଥିଲା ପଟ୍ଟା ଜାଗା। ହେଲେ ଆବାସ ଗୃହଟି ହିତାଧିକାରୀଙ୍କ ପଟ୍ଟା ଜାଗାରେ ନ ହୋଇ ଅନ୍ୟ ଜଣକ ଜାଗାରେ ତିଆରି ଚାଲିଛି, ତାହା ପୁଣି ଏକ ବିବାଦୀୟ ଜାଗା।
ତମର ପଞ୍ଚାୟତ?
ପଞ୍ଚାୟତ ମଣ୍ଡ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଏଟା ତ ଘର ବାନ୍ଧିଦେଲା।
ଘର କିଏ ବାନ୍ଧିଛି?
ଏ ମଣ୍ଡ ବାଲା ତ ବାନ୍ଧିଦେଲା, ସେଟା ଚିଜ ଅଛି।
ଜାଗା ସିଜ୍ ଅଛି?
ହଏ।
ଜାଗା କାହା ନାଁରେ ଥିଲା?
ଜାଗା ଆମର ନାଁରେ ତ ଅଛି, ଆମର ସେଇ ଆମର ଜେଜେ ସେଟା ମନ।
ହେଲେ ସିଜ୍, ସରକାର ସିଜ୍ କରିଦେଇଛନ୍ତି ଜାଗା?
ହଏ।
ହେଲେ ସିଜ୍ ଜାଗାରେ ସରକାରୀ ଘର କେମିତି ପାଇଲେ?
କେ ଜାନେ, ଆମେ ତ ନ ଜାଣୁ ସେଟା କେମିତି ପାଇଲା କି। ମନା କରଲୁ ମିଶା ମାନଲା ନାହିଁ।
ବେଶୀ ରାମଗଣ୍ଡ।
କେଉଁ ଗାଁ?
ମହଣ୍ଡ।
ତମ ପଞ୍ଚାୟତ?
ମହଣ୍ଡ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ମାନେ ଜାଗାଟା ତ ବେଶୀ ଦିନ ହେଲା ସିଜ୍ ହେଇଅଛି, ହେଲେ କାହା ଜାଗା ଏପର୍ଯ୍ୟନ୍ତ ଜଣା ପଡ଼ୁନି। ସରକାରୀ ଜାଗା ହେଇଥିବ, ସେଟା ପାଇଁ ସିଜ୍ ହେଇଛି ନା କ'ଣ ଜାଗା। ହେଲେ ଏଇଠି ସରକାରୀ ଘର କେମିତି ହେଲା, ସେଟା ଗୋଟେ ଅଭିଯୋଗ।
ସରକାରୀ ଜାଗାରେ ଘର ହେଇଛି, ସରକାରୀ ଘର ହେଇଛି।
ହଁ।
ସିଜ୍ ଜାଗାରେ?
ହଁ।
ହେଲେ ଘରଟା ଦେଇଛନ୍ତି କିଏ?
ସେ ତ ଯେଉଁ ସରକାରୀ କର୍ମଚାରୀ ହିଁ ଦେଇଥିବେ, କିଏ ହବ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିବ ନା କ'ଣ ଆମ ବିଜୁ ପକ୍କା ଘର ହେଇଥିବ, ସେଟା ତ କହିହେବନି ସେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଆପଣ କ'ଣ ଚାହୁଁଛନ୍ତି?
ସେଟା କ'ଣ ପଟ୍ଟା ଅଛି ନା ହଇ ସେଟା ହେଇଅଛି, ସେଟା ଜାଣିବାକୁ ଚାହୁଁଛି।
ତଦନ୍ତ। ମାନେ ତଦନ୍ତ କରାଯାଉ।
ହଇ।
ତମ ନାଁ କ'ଣ?
ଦେବ ସିଂ।
କେଉଁ ଗାଁ?
ମୋହନ।
ତମ ପଞ୍ଚାୟତ?
ମୋହନ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଏଇ ଘର ଗୋଟେ ସରକାରୀ ଘର ମିଳିଲା ତ ବାନ୍ଧିଲୁ, ତାର ପାଇଁ ଅଭିଯୋଗ କରୁଛନ୍ତି।
ଅଭିଯୋଗ କିଏ କରୁଛି?
ଜମିବାଲା।
ଜମିବାଲା।
ତମେ ସରକାରୀ ଘରେ, ସରକାରୀ ଜାଗାରେ କେମିତି ଘର ବାନ୍ଧିଛ?
ମାନେ 30-40 ବର୍ଷ ଏଇଠି ଅଛୁ ତ, ତାର ପାଇଁ ଏଇଠି ଏକା ବାନ୍ଧିଦେଲୁ। ଆମର ତ ଜମି କୁଆଡ଼େ ନାହିଁ।
ସେଟା ସରକାରକୁ ଜଣାଇବାର ଥିଲା ତମକୁ।
ହଁ, ସେତିକି ବେଳେ ତ ଆମେ ଜଣାଇଲୁ ନାହିଁ।
ହେଲେ ଘର କେମିତି ଦେଇଛନ୍ତି ସରକାରୀ ଜାଗାରେ? ଏଇଟା ଗୋଟେ ସିଜ୍ ଜାଗା ହେଇଛି ପରା।
ହଁ, ଦେଲେ ତ।
ସିଜ୍ ଜାଗାରେ ସରକାରୀ ଘର ପାଇଛ?
ପାଇଛୁ, ସେ ବେଲେ ନାପଲେ ଏଇଠି ଏକା ବନାଇଦେଲୁ।
ବର୍ତ୍ତମାନ ଘର ଛାତ ପଡ଼ିବାକୁ ବାକି ଥିବାବେଳେ ମୋହଣ୍ଡ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଯେ ସ୍ୱାଭାବିକରେ ଜଣକ ଘରକୁ ଆଉ ଜଣକ ଜାଗାରେ କିପରି ତିଆରି କରାଯାଉଛି? ଘର କାମ ଆରମ୍ଭ ହେବା ସମୟରେ କେହି କିପରି ଜାଣିପାରିଲେନି କେମିତି, ନା ଜାଣିଶୁଣି ଚୁପ୍ ରହିଲେ? କାମ ଚାଲିଥିବା ସମୟରେ ବିଭାଗୀୟ ଅଧିକାରୀ କିପରି ଜାଣିପାରିଲେନି, ନା ଏଥିରେ ଆଉ କିଛି ରହିଛି? ତେବେ ବର୍ତ୍ତମାନ କ'ଣ କରାଯିବ, ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ସରକାରୀ ଜମିରେ ତିଆରି କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ, ତାହା ପୁଣି ଏକ ବିବାଦୀୟ ଜାଗାରେ। ଗତ କିଛି ଦିନ ପୂର୍ବେ ଏହି ଜାଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଚାଲିଥିଲା। ପରେ ପ୍ରଶାସନ ଏହି ଜାଗାକୁ ସିଜ୍ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହି ବିବାଦୀୟ ସ୍ଥାନରେ ଏବଂ ସରକାରୀ ଜମିରେ କାହା ଇଙ୍ଗିତରେ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର? ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଆପଣମାନଙ୍କୁ ସିଧାସଳଖ ଦେଖେଇବେ ସେଇ ଘରର ଦୃଶ୍ୟ, ଯାହାକି ଏକ ବିବାଦୀୟ ସ୍ଥାନରେ ଏବଂ ଏକ ସିଜ୍ ଜାଗାରେ କରାଯାଇଛି, ସରକାରୀ ଜାଗାରେ। ବର୍ତ୍ତମାନ ଗ୍ରାମବାସୀଙ୍କର ଦାବି ରହିଛି ଏହାର ତଦନ୍ତ କରାଯାଉ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।